Friends, thank you friends.
Friends, विद्यार्थियों के भविष्य के लिए
ପ୍ରଥମେ ଗାଳି ଆଉ ତାପରେ ତାଳି, ଇଏ ହେଉଛି ରାଜନୀତି ଦର୍ଶକ। ରାଜନୀତିର ପରିଭାଷାକୁ ଯଦି ଆପଣ ସରଳ ରେଖା ଭାବେ ଦେଖିବେ, ତାହେଲେ ରାଜନୀତିକୁ ବୁଝିପାରିବେ ନାହିଁ। ଜେଞ୍ଜିଙ୍କର ଜେଜେ କିଏ? ଜେଞ୍ଜିଙ୍କର ବର୍ତ୍ତମାନ ଲିଡର କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ ନା ଅରବିନ୍ଦ କେଜରିୱାଲ? ଏ ଖେଳକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଶବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର 24 ଘଣ୍ଟା ପୁରିଗଲା। ଆଉ ଏଇ 24 ଘଣ୍ଟା ଭିତରେ ଆପଣମାନେ ଅନେକ ଆନାଲିସିସ୍ ଦେଖିସାରିଛନ୍ତି, ଅନେକ ନେତାଙ୍କ ଭିନ୍ନ ଭିନ୍ନ ବୟାନ ମଧ୍ୟ ଆପଣ ଦେଖିସାରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଞ୍ଜିଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। କକ୍ରୋଚ ପାର୍ଟି ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନଇଁବାକୁ ପଡ଼ିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳ ସମୟ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଉଛି ଏଭଳି ଏକ ପ୍ରଥମ ଇସ୍ତଫା ଯେ ଚାପରେ ସରକାରଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବାକୁ ପଡ଼ିଲା। ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ମେନଷ୍ଟ୍ରିମ୍ ମିଡ଼ିଆରେ ଗୋଟିଏ କଥା ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନଇଁବାକୁ ପଡ଼ିଲା କକ୍ରୋଚ ଜନତା ପାର୍ଟି ଆଗରେ। କିନ୍ତୁ ଦେଶବନ୍ଧୁ, ଏ ପୁରା ଘଟଣାରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଘଟଣାରେ କିଏ ଅଧିକ ଶ୍ରେୟ ନେଇଛି, ଏହାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କୁ କେତେ ଶ୍ରେୟ ମିଳିଲା, କଂଗ୍ରେସ ପାର୍ଟିକୁ କେତେ ଶ୍ରେୟ ମିଳିଲା, ଆମ ଆଦମୀ ପାର୍ଟିକୁ କେତେ ଶ୍ରେୟ ମିଳିଲା, ଅରବିନ୍ଦ କେଜରିୱାଲଙ୍କୁ କେତେ ଶ୍ରେୟ ମିଳିଲା, ତୃଣମୂଳ କଂଗ୍ରେସକୁ କେତେ ଶ୍ରେୟ ମିଳିଲା। ଏ ଶ୍ରେୟର ଭାଗବଣ୍ଟା ଦର୍ଶକ ବନ୍ଧୁ ବର୍ତ୍ତମାନ ଚାଲିଛି। କିନ୍ତୁ ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଞ୍ଜି ମାନଙ୍କର ଲିଡର ପାଲଟି ଯାଇଛନ୍ତି। ମୁଁ ଏଇଥିପାଇଁ କହୁଛି, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନିଜ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କଲେ, ଫ୍ରେଣ୍ଡସ୍ କହିକି, ଯେଉଁ ଭିଡ଼ିଓକୁ ବର୍ତ୍ତମାନ ପାଖାପାଖି କେତେ ଶହ ମିଲିୟନ ହେଲାଣି ଭ୍ୟୁ। ଦେଶବନ୍ଧୁ, ମୁଁ ତାର ପୁରା ଚିତ୍ର ସାମ୍ନା ରଖିନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ଏ 72 ଘଣ୍ଟା ଭିତରେ ପାଖାପାଖି 5 ମିଲିୟନ ବଢ଼ିଯାଇଛି, 5 ମିଲିୟନ। ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଇନଷ୍ଟାଗ୍ରାମରେ ଆଉ ଏକ ଭିଡ଼ିଓ ପୋଷ୍ଟ କଲେ।
फ्रेंड्स, विद्यार्थियों के भविष्य के लिए
ପୁଣି ଏକ ପୋଷ୍ଟ ଇନଷ୍ଟାଗ୍ରାମରେ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେମିତି ଆଗକୁ କୌଣସି ବିଭ୍ରାଟ ନ ହେବ ଏବଂ ନିଟ୍ ପେପର ଲିକ୍ ଘଟଣାରେ ସରକାର କେତେ ତତ୍ପର, ସମ୍ବେଦନଶୀଳ ଅଛି ଏ ବାବଦରେ ମଧ୍ୟ ତାଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଞ୍ଜିମାନଙ୍କୁ ଜଣେଇଛନ୍ତି।
फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो। इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।
କିନ୍ତୁ ଦେଶବନ୍ଧୁ, ନରେନ୍ଦ୍ର ମୋଦିଙ୍କୁ ବୁଝିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଆହୁରି ଅନେକ ସମୟ ଲାଗିବ। ଏ ପୁରା ପ୍ରସଙ୍ଗକୁ ଆଗକୁ ବଢ଼ାଇବା ପୂର୍ବରୁ ଦେଶବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ଚ୍ୟାନେଲକୁ କମ୍ ସେ କମ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଶବନ୍ଧୁ, ରାହୁଲ ଗାନ୍ଧୀ ନିରାଶ ହେଇଛନ୍ତି। ଏଇଥିପାଇଁ ନିରାଶ ହେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଏ ପୁରା ଘଟଣାରେ ପୁରା ଶ୍ରେୟ ମିଳିଲା ନାହିଁ। ଯାହା ସବୁ ଶ୍ରେୟ ମିଳିଲା ଅଭିଜିତ ଦିପକେ ଏବଂ ସୌରଭ ଦାସ, ଯିଏ କକ୍ରୋଚ ଜନତା ପାର୍ଟିର ମୁଖପାତ୍ର, ଯିଏ ସରକାରଙ୍କ ସହିତ ଆଲୋଚନା କରୁଥିଲେ। ଏଇ ଦୁଇ ଜଣଙ୍କୁ ଦେଶବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପ୍ରସଙ୍ଗରେ ପୁରା ଶ୍ରେୟ ମିଳିଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଦେଶର ତମାମ ଜେନ୍ଜି, ଯେଉଁମାନଙ୍କର ସଂଖ୍ୟା ପାଖାପାଖି 22 କୋଟି ଆମ ଦେଶରେ, 99 କୋଟି ଭୋଟରଙ୍କ ମଧ୍ୟରୁ 22 କୋଟି ଭୋଟର ହେଉଛନ୍ତି କେବଳ ଜେନ୍ଜି, ଯାହା ଉପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜର ଅଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ତାରିଖରୁ ଆଜି ଭିତରେ ମାତ୍ର ତିନୋଟି ଭିଡ଼ିଓ କରିକି ଇନଷ୍ଟାଗ୍ରାମରେ ଜେନ୍ଜି ମାନଙ୍କର ଜେଜେ ହେଇଯାଇଛନ୍ତି। ମୁଁ ସ୍ପଷ୍ଟ ଭାବେ କହିବି, ଜେନ୍ଜି ମାନଙ୍କର ଯଦି ବର୍ତ୍ତମାନ ସବୁଠୁ ବଡ଼ ଲିଡର କିଏ ଯଦି କୁହାଯିବ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ଚତୁରତାର ସହିତ ଏ ଆନ୍ଦୋଳନକୁ ଆଗକୁ ନେଲେ। ଜେନ୍ଜି ମାନେ ଆନ୍ଦୋଳନରେ ଯୋଡ଼ି ହେଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗାଳିମନ୍ଦ କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଗାଳିମନ୍ଦ କଲେ, ପୋଲିସର ଲାଠି ମାଡ଼ ମଧ୍ୟ ହେଲା ଏବଂ ପରିଶେଷରେ ଜେନ୍ଜି ମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ଇନଷ୍ଟାଗ୍ରାମର ସହାୟତା ନେଲେ, ଯେଉଁ ଇନଷ୍ଟାଗ୍ରାମରେ ଦେଶର ତମାମ ଜେନ୍ଜି ଅଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ଜେନ୍ଜିଙ୍କୁ ଅପିଲ କରିବା ପରେ ଏବେ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜେନ୍ଜିଙ୍କର ଯେଉଁ ଭଲ ପାଇବା ବଢ଼ିଛି, ରାହୁଲ ଗାନ୍ଧୀଙ୍କ ପ୍ରତି ନୁହେଁ। ଦର୍ଶକ, ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରୁଛନ୍ତି ଦୁଇ ଚାରି ଜଣ ଜେନ୍ଜିଙ୍କୁ ନେଇକି। ଏବେ ପ୍ରଧାନମନ୍ତ୍ରୀ ପ୍ଲାନ୍ କରୁଛନ୍ତି ଲକ୍ଷ ଲକ୍ଷ ଜେନ୍ଜିଙ୍କୁ ନେଇକି ଆଗକୁ ଏକ ବଡ଼ କନକ୍ଲେଭ୍ କରିବେ। ଆପଣ ଦେଖିବେ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କୌଣସି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଜେନ୍ଜି ମାନଙ୍କୁ ସାମ୍ନାରେ ନିଜର ଭାଷଣ ରଖିବେ ଏବଂ ଜେନ୍ଜି ମାନଙ୍କର ନେତା ପାଲଟିବେ। ଅଭିଜିତ ଦିପକେ, ସୌରଭ ଦାସ, ଇଏ ଦେଶବନ୍ଧୁ ଏ ପୁରା ପ୍ରସଙ୍ଗରେ ମୋହରା ହେଇପାରନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନ୍ଜିଙ୍କ ପାଖରେ ପହଞ୍ଚିବା ପାଇଁ ଏକ ରାସ୍ତା ଖୋଜୁଥିଲେ, ଯେଉଁ ରାସ୍ତା କକ୍ରୋଚ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କୁ ଦେଲା। ପ୍ରଥମେ ଗାଳି ଆଉ ତାପରେ ତାଳି।
ଇଏ ହେଉଛି ରାଜନୀତି ଦର୍ଶକ ବନ୍ଧୁ। ରାଜନୀତିର ପରିଭାଷାକୁ ଯଦି ଆପଣ ସରଳ ରେଖା ଭାବେ ଦେଖିବେ, ତାହେଲେ ରାଜନୀତିକୁ ବୁଝିପାରିବେ ନାହିଁ। ରାଜନୀତିର ପରିଭାଷା ସରଳ ନୁହେଁ, ସରଳ ରେଖା ନୁହେଁ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଜେନ୍ଜି ମାନଙ୍କର ମସିହା ପାଲଟିଛନ୍ତି। ଏବେ ଆଗକୁ ଦେଖିବେ ଦର୍ଶକ ବନ୍ଧୁ, କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯାହାକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, ସେମାନଙ୍କ ସହିତ ଆଉ କୌଣସି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ନାହିଁ। ଏବେ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ମଧ୍ୟ ବଦଳେଇବ। ଯେଉଁ ହିନ୍ଦୁ ମୁସଲିମ ସାମ୍ପ୍ରଦାୟିକ ରାଜନୀତି ଭାରତୀୟ ଜନତା ପାର୍ଟି କରୁଥିଲା, ସେଥିରୁ ଭାରତୀୟ ଜନତା ପାର୍ଟି ଓହରି ଏବେ ଜେନ୍ଜିଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ପ୍ଲାନ୍ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ। କାରଣ ଜେନ୍ଜିଙ୍କ ପାଖରେ 22 କୋଟି ଭୋଟ ରହିଛି। ଆଉ ଏ 22 କୋଟି ଭୋଟ ଭିତରୁ ଯଦି 20 କୋଟି ଭୋଟ କିମ୍ବା 15 କୋଟି ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପୁନର୍ବାର ଦେଶରେ ସରକାର କରିବ। ଏକଥା ପ୍ରଧାନମନ୍ତ୍ରୀ ଏବେଠୁ ଗୁରୁତ୍ୱର ସହିତ ବୋଧହୁଏ ନେଇଛନ୍ତି, ଯେଉଁଥିପାଇଁ 26, 25, 26 ତାରିଖ ଦିନ ଯେତେବେଳେ କ୍ୟାବିନେଟ୍ ବୈଠକ ହେଲା, ଆଉ ଏ ବୈଠକରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆପଣ ସମସ୍ତେ ଇନଷ୍ଟାଗ୍ରାମ ସହିତ ଯୋଡ଼ି ହୁଅନ୍ତୁ, ଯେଉଁ ଇନଷ୍ଟାଗ୍ରାମରେ ଦେଶର ତମାମ ଜେନ୍ଜି ଅଛନ୍ତି। ଜେନ୍ଜି ଅର୍ଥ 22 କୋଟି ଭୋଟର। 99 କୋଟିରୁ 22 କୋଟି ଭୋଟର ଯଦି ଭାରତୀୟ ଜନତା ପାର୍ଟି ଆକର୍ଷିତ କରିକି ରଖିଲା ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ହଲେଇବା ମୁସ୍କିଲ ହେଇଯିବ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳିଦାନ ହେଇପାରେ। ଜେନ୍ଜି ମାନଙ୍କୁ ଆକର୍ଷିତ କରିବା ପାଇଁ, ଭାରତୀୟ ଜନତା ପାର୍ଟି ଆଡ଼କୁ ଟାଣିବା ପାଇଁ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ବଳିଦାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦ ଯାଇପାରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତା ଉପରେ ଦର୍ଶକ ବନ୍ଧୁ ଆଜି ବି କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ସେ ବି ଯାହା ବି ହଉ, କିନ୍ତୁ ୟାର ଭିତରେ ଦର୍ଶକ ବନ୍ଧୁ, ଯେଉଁମାନେ ଜେନ୍ଜିଙ୍କ ଜରିଆରେ ନିଜର ରାଜନୀତିକ ଜୀବନର ଉତ୍ଥାନ ପାଇଁ ଏକ ବଡ଼ ପ୍ଲାନ୍ କରିଥିଲେ, ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଏମାନେ ସମସ୍ତେ ଆଜି ଫେଲ୍ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନ୍ଜିମାନଙ୍କୁ କ୍ୟାପଚର କରିନେଲେ। ରାହୁଲ ଗାନ୍ଧୀ ଯେତେ ଟି ସାର୍ଟ ପିନ୍ଧନ୍ତୁ, ବଡ଼ି ଦେଖାନ୍ତୁ, ଗୋଟିଏ ଜୋତାରେ ରାସ୍ତାରେ ଚାଲନ୍ତୁ, ଯେତେ ଆନ୍ଦୋଳନ କରନ୍ତୁ, ତଥାପି ରାହୁଲ ଗାନ୍ଧୀଙ୍କ ସହିତ ଦେଶର ତମାମ ଜେନ୍ଜି ନାହାନ୍ତି। ଏକଥା ଏ ଆନ୍ଦୋଳନରୁ ମଧ୍ୟ ସ୍ପଷ୍ଟ ହୋଇଗଲା, କାରଣ ରାହୁଲ ଗାନ୍ଧୀ ଯନ୍ତର ମନ୍ତରରେ ହେଉଥିବା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ ଡ୍ରବ୍ୟାକ୍। ଏବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜେନ୍ଜିଙ୍କର ଜେଜେ କିଏ? ଜେନ୍ଜିଙ୍କର ବର୍ତ୍ତମାନ ଲିଡର କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ ନା ଅରବିନ୍ଦ କେଜରିୱାଲ? ଏବେ ଇନଷ୍ଟାଗ୍ରାମରେ କାହାର କ୍ରେଜ୍ ବଢୁଛି, କାହାର ଫଲୋଅର୍ସ ବଢୁଛନ୍ତି? ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଅରବିନ୍ଦ କେଜରିୱାଲ? ଦର୍ଶକ ବନ୍ଧୁ, ଏ ଖେଳକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଏକ ବିରାଟ ଖେଳ ଖେଳିଛି, ଯେଉଁ ଖେଳକୁ ବୁଝିବା ଦର୍ଶକ ବନ୍ଧୁ ବହୁ କଷ୍ଟକର। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।